ମୁଁ ଷ୍ଟୁଡେଣ୍ଟ, ଗ୍ରାଜୁଏସନ୍ ଫାଇନାଲ୍ ଇୟର୍, ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟର ମୁଁ ଛାତ୍ରୀ। ହିନ୍ଦୀ ଅନର୍ସ ନେଇକି ଗ୍ରାଜୁଏସନ୍ କରୁଛି। ଯଦି ମୋର ଭିଜନ୍ ଆଜି ଚେଞ୍ଜ ହେଇଛି ସମାଜ ପ୍ରତି, ତା ପାଇଁ କେବଳ ମାତ୍ର NSS ଦାୟୀ ବା ମୋର ଗଡ଼ଫାଦର କହିବି ସେ ହେଉଛି NSS। NSSର ଯେଉଁ ମୋଟୋ "Not me but you", ସେଇଟା କେଉଁଠି ନା କେଉଁଠି ମୋତେ ହିଟ୍ କରିଥିଲା ଆଉ ସେଇ ପାଇଁ ମୁଁ ଆଜି ଏଇ ଷ୍ଟେପ୍ଟା ନେଇପାରିଛି। ଭିଜନ୍ ମିନ୍ସ, ଦେଖନ୍ତୁ, ଆମେ ସମସ୍ତେ ଜନ୍ମ ହେଇକି ମରିଯାଉଛୁ। ସମସ୍ତେ ତ କିଛି ଗୋଟେ ପାର୍ଟିକୁଲାର, ମାନେ ଆମର ଗୋଟେ ପର୍ସନାଲିଟି ଥିବା ଦରକାର ନା, ସମାଜ ପ୍ରତି ଆମର କଣ୍ଟ୍ରିବ୍ୟୁସନ୍ କ'ଣ। ତ କେବଳ ନିଜ ପାଇଁ ବଞ୍ଚିଲେ ସେଟାକୁ ମୁଁ ଲାଇଫ୍ ବୋଲି ମନେ କରେନି। ଆଉ ଏଇ ଥିଙ୍କିଙ୍ଗଟା ମୋ ପ୍ରତି ଆଣିଛି NSS। "Not me but you", ତାର ଯେଉଁ ମୋଟୋ, ମୁଁ ନୁହେଁ ପ୍ରଥମେ ଆପଣ, ସେଇଟାକୁ ହିଁ ମୁଁ ସାକାର କରିବା ପାଇଁ ଚାହିଁଛି। ଆଉ ମୁଁ ଭାବୁଛି ମୋର ଏଇ ହେୟାର ଡୋନେସନ୍ ଦ୍ୱାରା ଆମର ୟୁଥରୁ କିଛି ପିଲା ଆଗେଇ ଆସିବେ ଆଉ ସେମାନେ ମଧ୍ୟ ହେଲ୍ପ କରିବେ କ୍ୟାନ୍ସର ପେସେଣ୍ଟକୁ। ଆକ୍ଚୁଆଲି NSSରେ ଆସିଲା ପରେ ଆଉ ତା ପୂର୍ବରୁ ମଧ୍ୟ ମୁଁ ଏ ହେୟାର ଡୋନେସନ୍ ପାଇଁ ବହୁତ ଟ୍ରାଏ କରିଛି ଯେ କେମିତି କ'ଣ କରିକି ମୁଁ ଡୋନେଟ୍ କରିପାରିବି, ବଟ୍ ଆମ ବାରିପଦାରେ ସେମିତି କିଛି ସ୍ପେସିଫିକ୍ ନାହିଁ। ତ ସେଇପାଇଁ ମୁଁ ଟ୍ରାଏ କରିଛି। ଆଉ ହାଲିମା ଆପଣ ଜାଣିଥିବେ, ଲକଡାଉନରେ ବହୁତ କିଛି ମାନେ ହାଇଫାଇ ପାର୍ଲର, ସେଲୁନ୍ ଆଦି କହିପାରିବେ ଆପଣ, ସେଗୁଡ଼ା ସବୁ ଓପନ୍ ହେଇଛି। ତ ମୁଁ ଭାବିଲି ହୁଏତ ଲେଟେଷ୍ଟ ଆସିଛି ଯେହେତୁ କାଳେ ଆସିଯାଇଥିବ ଏଇ ମାନେ ଥଟ୍ଟା ବି, ବଟ୍ ଅନଫର୍ଚୁନେଟଲି ଏମିତି କିଛି ବି ହେଇନି। ତ ମୋର ଜଣେ ସିନିୟର ଆନନ୍ଦମୟୀ ଦିଦି, ସେ ବି NSSର ହିଁ, ତ ସିଏ ହେୟାର ଡୋନେଟ୍ କରିଥିଲେ। ଯେହେତୁ ତାଙ୍କ ଘର ଭୁବନେଶ୍ୱର, that's Y ତାଙ୍କ ପାଇଁ ସେଇଟା ଇଜି ହେଇଥିଲା। ତ କଲେଜ ଯାଇଥିଲି, ତ ତାଙ୍କ ସହିତ ମିଟ୍ ହେଲା। ତ ମୁଁ ପଚାରିଲି, "ଦିଦି, ତୁମେ କ'ଣ ହେୟାର ଡୋନେଟ୍ କରିଛ?" ସେ କହିଲେ ହଁ। ତ ମୁଁ କହିଲି, "ଦିଦି, ତେବେ କଣ୍ଟାକ୍ଟ ନମ୍ବର ଦିଅ, ଏମିତି ଏମିତି କଥା, ଆଉ ମୁଁ ଚାହିଁଥିଲି ଡୋନେସନ୍ ପାଇଁ ବଟ୍ ପାଇନି। ଯଦି ତୁମେ କଣ୍ଟାକ୍ଟ ନମ୍ବର ଦେବ, ତାହେଲେ ମୁଁ କଣ୍ଟାକ୍ଟ କରିକି ମୁଁ ବି ହେୟାର ଡୋନେଟ୍ କରିବାରେ ଇଣ୍ଟରେଷ୍ଟେଡ଼ ଅଛି।" ମୁଁ ମୋର I donation କରିସାରିଛି ଆଉ ଅର୍ଗାନ୍ ଡୋନେସନ୍ ପାଇଁ ବି ଇଣ୍ଟରେଷ୍ଟେଡ଼, ବଟ୍ ସେମ୍ କେସ୍, ବାରିପଦା ଅନଫର୍ଚୁନେଟଲି ସେଟା ଏବେ ବି ହେଇନି। ତ ବାରିପଦା ହସ୍ପିଟାଲରେ I donation ଡିପାର୍ଟମେଣ୍ଟରେ ମୋର ଜଣେ ସିନିୟର ଅଛନ୍ତି ଭାନୁ ଦିଦି, ତାଙ୍କ ସହିତ ମୁଁ କଥା ହେଇଥିଲି। ସେ କହିଲେ ଯେ ଭୁବନେଶ୍ୱରରୁ ଯଦି ଆସନ୍ତି, ଦେନ୍ ସେ ମୋତେ କଣ୍ଟାକ୍ଟ କରିବେ, ବଟ୍ ଏବେ ଯାଏଁ ସେମିତି କିଛି ବି ଅପଡ଼େଟ୍ ମୁଁ ପାଇନି। ଯଦି ମୋ ପାଖରେ ଅଛି, ମୋତେ କିଛି ଫିଲ୍ ହେଉନି, ବଟ୍ ଜଣେ ଯଦି କ୍ୟାନ୍ସର ପେସେଣ୍ଟ, ସେ ତା ସ୍ୱଇଚ୍ଛାରେ କାଟିନି, କିନ୍ତୁ ମୁଁ ଏଇଟା ମୋ ସ୍ୱଇଚ୍ଛାରେ କାଟିଛି, ତ ତାଙ୍କୁ ସେଇଟା କେମିତି ଫିଲ୍ ହେଉଥିବ ଯେ ସେ ତାଙ୍କ ଗୋଟେ ରୋଗ ପାଇଁ ସେ ନିଜର ବ୍ୟୁଟିଟାକୁ ହରେଇ ପାରିଛନ୍ତି। ତ ମୁଁ ଯଦି ମୋ କଣ୍ଟ୍ରିବ୍ୟୁସନରୁ ଯଦି ତାଙ୍କ ସ୍ମାଇଲ୍, ମାନେ ମୁହଁରେ ଗୋଟେ ସ୍ମାଇଲ୍ ଆଣିପାରିବି, ତାହେଲେ ସେଇଟା ମୋ ପାଇଁ ବହୁତ ବଡ଼ ବ୍ଲେସିଂ ହେବ ବୋଲି ମୁଁ ଭାବୁଛି। ତ ବ୍ୟୁଟି ତ ଆସିବ ଯିବ ସାର୍, କିନ୍ତୁ ହ୍ୟୁମାନିଟି ଉପରେ କଥା ବହୁତ କିଛି। ଆକ୍ଚୁଆଲି ମୁଁ ମୋ ମାମୁଁ ଘରେ ରୁହେ ଆଉ ଅଜାଇଙ୍କ ପାଖରେ ହିଁ ରୁହେ। +2 ପାଖରୁ ଏଇଠି ହିଁ ଅଛି। ଆଉ ଆଜି ମୁଁ ଯାହା ଯଦି NSSରେ ମୋର କିଛି ବି ପରିଚୟ କିଛିଟା ଅଛି, ତ ମୋର ସେଇ ପାଇଁ ଏମାନଙ୍କ, ମାନେ କି କହିବି, ଏମାନେ ଅଛନ୍ତି ବୋଲି ମୁଁ ଅଛି କହିବାକୁ ଗଲେ। ତ ଏମାନଙ୍କ କଣ୍ଟ୍ରିବ୍ୟୁସନ୍ ମୋ ଲାଇଫ୍ରେ ବହୁତ ବେଶୀ। ମୋ ବାବା ମା ହୁଏତ ଯେତିକି ମୋ ପାଇଁ କରିନାହାନ୍ତି, ମୋ ଅଜାଇଙ୍କ ପାଇଁ ମୁଁ ଏଦୁରିଆ ପହଞ୍ଚି ପାରିଛି।
ସେ ମୋର ବଡ଼ ଝିଅର ଝିଅ, ନାତୁଣୀ। ସେ ମୋରି ପାଖରେ ଥାଏ। ସେ ଫାର୍ଷ୍ଟ ଇୟର୍ ମୋ ପାଖରେ ରହିଛି, ପାଠ ପଢ଼ୁଛି, ସବୁଥରେ ବେଷ୍ଟ। କିନ୍ତୁ NSS ଗଲା ପରେ ଆମରି ସମ୍ମତିରେ ସେ ଯାଇଛି। NSSରେ ତାର ବହୁତ ସବୁ କିଛିରେ ପ୍ରଭାବିତ ହେଇଛି। ମୁଁ ବି ବହୁତ ଖୁସି। NSSରେ ଗଲା ବର୍ଷ ଇଏରେ ଦିଲ୍ଲୀ ଯାଇଥିଲେ ପ୍ୟାରେଡ଼ ଇଏରେ। ତାପରେ ଏଇଠି ଆସି ଚୁଟି ଦେବା ପାଇଁ ଯେତେବେଳେ କହିଲେ, ମୁଁ ବହୁତ ଖୁସି, ବହୁତ ଇଏ କଲି। ତାକୁ ବି ମୁଁ ସପୋର୍ଟ କରିଛି, ହଁ ଦିଅ, ଆଉ ସମସ୍ତେ ଖୁସି ହେବେ, ସମସ୍ତେ ଦେଖିବେ, ଆଉ କ୍ୟାନ୍ସର ପେସେଣ୍ଟ ମାନେ ଯିଏ ପାଇବ ସେ ବହୁତ ଖୁସି ହେବ। ସେଥିପାଇଁ ମୁଁ ବି, ମୋତେ ବି କହୁଥିଲେ ଦେବ ବୋଲି। ମୋର ଏଜ୍ ହେଇଛି ବୋଲି ମୁଁ ଆଉ ଦେଇପାରିବିନି, କିନ୍ତୁ ମୋର ବି ବହୁତ ଇଚ୍ଛା ଥିଲା ଆଉ ସେଥିପାଇଁ ବହୁତ ଗର୍ବିତ ତା ପାଇଁ ମୁଁ। ଆଉ ସମାଜ ପାଇଁ ଯାହା କରୁଛି ମୁଁ ବହୁତ ଗର୍ବିତ। ସେ ସମସ୍ତେ ଦେଖି ସମାଜର ଲୋକ ବି ଶିଖୁ, ସମାଜ ଲୋକ ବି କରୁ, ଆଉ ସମସ୍ତେ ଦାନ ଦବ ବୋଲି ମନରେ ଇଏ ଥାଉ, ଏଇଟାই କହିବି, ଆଉ କି କହିବି।
ସିଏ NSSର ଜଣେ ମାନେ ସକ୍ରିୟ ଜଣେ ସ୍ୱେଚ୍ଛାସେବୀ। ସେ ହେଉଛି ଶ୍ରୁତି ମାଇତି ଏବଂ ସିଏ NSS ସହିତ 2-3 ବର୍ଷ ହେଲା ସେ ଜଡ଼ିତ ଅଛି। ବର୍ତ୍ତମାନ ସେ ଥାର୍ଡ଼ ଇୟର୍ରେ ଅଛି। ଆଜି ଯେଉଁ ପ୍ରକାରର ସେ କାର୍ଯ୍ୟ କରିଛି, ଜଣେ କ୍ୟାନ୍ସର ପେସେଣ୍ଟ ପାଇଁ ନିଜର ଯେଉଁ କେଶ, ଯାହା ଗୋଟେ ଝିଅ ପାଇଁ ଗୋଟେ ଗୌରବର ବିଷୟ ହୁଏ, ତାକୁ ସେ ଆଜି ସେ ଦାନ କରିଦେଇଛି। ଏଇଟା ଗୋଟେ ବହୁତ ବଡ଼ ବିଷୟ। ତ ନିହାତି NSS ଦ୍ୱାରା ସେ ଇନ୍ସପାୟାର୍ଡ଼ ହେଇଛି ବା ପ୍ରଭାବିତ ହେଇଛି ଏବଂ ସେଇ ତାହା ପାଇଁ ହିଁ ସେ ଆଜି ଏତେ ବାଟ ପର୍ଯ୍ୟନ୍ତ ସେ ନିଜକୁ ଦେଇଦେବା ପାଇଁ ବା ନିଜର କିଛି ଅଛି।
ଯେଉଁଟାକୁ ସେ ଅନ୍ୟମାନଙ୍କ ପାଇଁ ଦେଇଦେବା ପାଇଁ ସେ ଆଜି ଆଗଭର ହେଇଛି, ଏଇଟା ଗୋଟେ ବହୁତ ବଡ଼ ବିଷୟ। ଏବଂ ଏହା ନିହାତି ଗୋଟେ ସମାଜ ପାଇଁ, ଆଜିକାର ସମାଜ, ଆଜିକାର ଯେଉଁ ମାନେ ୟଙ୍ଗ ଏଜ୍, ଯେଉଁ ଟିନ୍ ଏଜର୍ସ ଯେଉଁ ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ଏଇଟା ବହୁତ ବଡ଼ ଭୂମିକା, ଗୋଟେ ପ୍ରେରଣା ଗୋଟେ, ଏଇଟା ଗୋଟେ ସେମାନଙ୍କ ପାଇଁ ପ୍ରେରଣା ଯେ ଏଇଭଳି ଭାବରେ ମହତ୍ କାର୍ଯ୍ୟରେ ସେମାନେ ମଧ୍ୟ ଅଂଶଗ୍ରହଣ କରିବା ଉଚିତ।